ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ନବରାତ୍ର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଦର୍ଶକ ବନ୍ଧୁ, 22/9/2025 ମସିହା ସୋମବାର, ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ତିଥିଠାରୁ ନବମୀ ପର୍ଯ୍ୟନ୍ତ ନବରାତ୍ର ଦିନାତ୍ମକ ପୂଜାର ଶୁଭାରମ୍ଭ ଏବଂ ଏଇ ନବରାତ୍ର ପୂଜା ପ୍ରାୟ ଅଗଣିତ ଆମର ହିନ୍ଦୁ ସମାଜର ପ୍ରତ୍ୟେକ ରାଜ୍ୟ, ଦେଶ, ବିଶ୍ୱରେ ମଧ୍ୟ ଯେଉଁମାନେ ହିନ୍ଦୁମାନେ ଆମର ବସବାସ କରୁଛନ୍ତି ଏହାକୁ ପାଳନ କରିଥାନ୍ତି ନବରାତ୍ର ପୂଜା। ଏହା ଦୁଇଥର ବି ପଡ଼ିଥାଏ, ଗୋଟେ ହେଲା ଆଶ୍ୱିନ ମାସ, ଗୋଟେ ଆପଣଙ୍କର ପଡ଼େ ଆଜ୍ଞା ଫାଲ୍ଗୁନ ଶେଷ ପର୍ଯ୍ୟାୟରେ ଚୈତ୍ର ମାସରେ ପଡ଼ିଥାଏ ରାମନବମୀ। କିନ୍ତୁ ବିଶେଷ ଭାବରେ ଆମର ଯେଉଁ ଆଶ୍ୱିନ ମାସ କୃଷ୍ଣ ଶୁକ୍ଳପକ୍ଷ ଠାରୁ ମହାଳୟା କୃଷ୍ଣପକ୍ଷ ଶେଷ ହେଲା ପରେ କୃଷ୍ଣପକ୍ଷ ଶୁକ୍ଳପକ୍ଷ ପ୍ରତିପଦା ତିଥି ଠାରୁ ଏହି ନବରାତ୍ର ଆରମ୍ଭ ହୋଇଥାଏ। ମା ଦୁର୍ଗା ଦୁର୍ଗତି ନାଶିନୀ ମା ଦୁର୍ଗା ଧରା ଉପରେ ଅବତାରଣ କରିଥାନ୍ତି ସମାଜର ମଙ୍ଗଳ କାମନା ପାଇଁ, ଦୁଃଖୀ ରଙ୍କି ସୁଖୀ ସମସ୍ତଙ୍କୁ ଅଭୟ ପ୍ରଦାନ କରିବା ପାଇଁ ଏବଂ ଦୁଷ୍ଟ ବିନାଶ କରି ସନ୍ଥ ପାଳନ କରିବା ପାଇଁ। ଦର୍ଶକ ବନ୍ଧୁ, ସେଥିପାଇଁ ନଅ ରାତ୍ର ନବରାତ୍ର ସେଥିପାଇଁ କୁହାଯାଇଛି ଆଜ୍ଞା। 9 ଦିନ ଦିନାତ୍ମକ ପୂଜା, ଘରେ ଅଖଣ୍ଡ ଦୀପ ଲାଗି କରାଯାଏ, ବ୍ରତ ପାଳନ କରାଯାଏ ଏବଂ ହବିଷ ପାଳନ କରାଯାଏ ଆଜ୍ଞା। ମା ହିଁ ସର୍ବପ୍ରଦାୟିନୀ, ସୁଖ ପ୍ରଦାୟିନୀ, ଦୁଃଖ ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ, ବୁଦ୍ଧି ପ୍ରଦାୟିନୀ, ଅଭୟ ପ୍ରଦାୟିନୀ, ସେ ସବୁ ମା। ତେଣୁ ତାଙ୍କ ପାଖରେ ନିଜକୁ ସମର୍ପଣ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ଜ୍ୟୋତିଷ ତତ୍ତ୍ୱ ଉପରେ। ଏଇ ନବରାତ୍ର ଅନୁସାରେ ଯେଉଁ ଆମର ଯେଉଁ ରହୁଛି ମନରେ ଯେଉଁ କାମନା ବାସନା ରହୁଛି ବା ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଛି, ତାକୁ ନିର୍ବାପିତ କରିବା ପାଇଁ କେମିତି ଆମେ ସେଥିରୁ ଉଦ୍ଧାର ପାଇବା ସେ ବିଷୟରେ ଆମେ ବିଚାର କରିବା ଜ୍ୟୋତିଷ ତତ୍ତ୍ୱ ଉପରେ। ଆସନ୍ତୁ ଜାଣିବା 12 ଗୋଟି ରାଶିର, ଗୋଟି ଗୋଟି 12ଟି ରାଶିର ଫଳାଫଳ ଉପରେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର ତୃତୀୟରେ ବୃହସ୍ପତି, ପଞ୍ଚମରେ କେତୁ, ଏକାଦଶରେ ରାହୁ, ଦ୍ୱାଦଶରେ ଶନି। ମନସ୍ତାପ, କର୍ମକ୍ଷେତ୍ରରେ ଅସ୍ଥିରତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଶାରୀରିକ କଷ୍ଟ, ପାରିବାରିକ ସମସ୍ୟା ନେଇ ଆମେ ସବୁବେଳେ ଘାଣ୍ଟି ହେବା ଆଜ୍ଞା। ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ ଭାତୃ ବିବାଦ, ସୁଜନ ବିରୋଧ, ବହୁ ସମ୍ପତ୍ତି ନେଇ ଝମିଲା, ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇଥାଏ। ତା ଭିତରେ ପାରିବାରିକ ସ୍ଥିତି ଅନ୍ୟତମ, ଯାହାକି ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ଗୁପ୍ତ ଶତ୍ରୁତା ଏବଂ ଅର୍ଥହାନି, ମାନସମ୍ମାନ ହାନିର କିଛି ଆଭାସ ଆସିଥାଏ ଆଜ୍ଞା। ତଥାପି କିଛି ମାତ୍ରାରେ ଯଦିଓ ଚେଷ୍ଟା ବଳ ଜାରି ରଖନ୍ତି, କିଛି ମାତ୍ରାରେ ଯଦିଓ ଲାଘବ ହେଉଛି, ତଥାପି ଅସ୍ଥିରତା ଏବଂ ପାରିବାରିକ କଷ୍ଟ ଏବଂ ଆର୍ଥିକ ସ୍ଥିତି ନେଇକି ଟିକେ କଷ୍ଟ ଅନୁଭବ କରିବେ ଆଜ୍ଞା। କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବେ। ଦର୍ଶକ ବନ୍ଧୁ, ଆପଣ ମାଆଙ୍କ ପାଖରେ ତ ଗୋଟିଏ ଦୀପ, ଅଖଣ୍ଡ ଦୀପ ଲାଗି କରିଛନ୍ତି ଆଜ୍ଞା, କିନ୍ତୁ ଏଠି ଆଜ୍ଞା ଆପଣଙ୍କ ଦୁଇଟି ଦୀପ ଲାଗିବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ ହେଲା ଆପଣଙ୍କର ରାଶି ତେଲର ଦୀପ, ଆଉ ଗୋଟିଏ ମାଟି ଦୀପ। ମାଟି ତେଲ, ମାଟି ଦୀପରେ ରାଶି ତେଲ ଭରି ତା ସହିତ ଟିକିଏ କଳା ରାଶି ଆପଣ ପକାଇବେ। ଆଉ ଗୋଟିଏ ଦୀପ ହେଉଛି ଆଜ୍ଞା ପିତ୍ତଳ ଦୀପ କରିବେ, ତମ୍ବା ଦୀପ କରିବେନି, ପିତ୍ତଳ ଦୀପ କରିବେ। ପିତ୍ତଳ ସେଇ ଅଖଣ୍ଡ ଦୀପ କରିବେ ଆଜ୍ଞା। ସେ ଦୀପରେ ଆପଣଙ୍କର ଘିଅ ଦେବେ ଏବଂ ଟିକିଏ ଆପଣଙ୍କର ଡାଲଚିନି ଗୁଣ୍ଡ ଦେଇ ସେ ଦୀପକୁ ଦକ୍ଷିଣ ଅଭିମୁଖୀ, ଅର୍ଥାତ୍ ପୂର୍ବ ଏବଂ ଦକ୍ଷିଣାଭିମୁଖୀ କରିବେ। ଅଗ୍ନିକୋଣକୁ ମୁଖ କରି ଆପଣ ଦୁଇଟି ଦୀପ ଲଗାଇବେ ଏବଂ ଦୀପ ଶିଖାକୁ ଅନୁକରଣ କରି ଆପଣ ଯାହା ମନସ୍କାମନା ଅଛି 7 ଥର ହେଉ 9 ଥର ହେଉ ତାକୁ ନିଶ୍ଚିତ ଭାବରେ କୁହନ୍ତୁ ଏବଂ ଯାହା ବି ଆପଣ ଜଣେଇବାର ଅଛି ସେଇ ଦୀପ ଶିଖାକୁ ଅନୁକରଣ କରି ଧ୍ୟାନ କରନ୍ତୁ ଏବଂ ଆପଣଙ୍କର ମନସ୍କାମନା ପାଇଁ 9 ରାତ୍ର ନବରାତ୍ର 9 ଦିନ ପର୍ଯ୍ୟନ୍ତ ଆପଣ ଏ ଦୀପ ଲାଗି କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣ ଏତିକି ଧ୍ୟାନ ଦେବେ ଯେ ଯେଉଁ ଦୀପ ଆପଣ ଲଗେଇବେ ସଗୁଣରେ ଲଗେଇବେ ଆଜ୍ଞା, ନିର୍ଗୁଣରେ କେବେ ଲଗେଇବେ ନାହିଁ। ସଗୁଣ ଅର୍ଥାତ୍ ଆପଣଙ୍କର ଡାହାଣ ପୁଡ଼ାରେ ଯେତେବେଳେ ନିଶ୍ୱାସ ଚାଲିଥିବ ଆପଣ ଦେଖିବେ ଡାହାଣ ପୋଡ଼ା ନିଶ୍ୱାସ ଚାଲିବାଟା ହେଉଛି, ଡାହାଣ ପୋଡ଼ା ହେଉଛି ଇଙ୍ଗଳା ଆଉ ପିଙ୍ଗଳା ଏବଂ ସୁଷୁମ୍ନା। ସୁଷୁମ୍ନା ଚାଲିଲା ବେଳେ କ'ଣ ହୁଏ ନା ଦୁଇଟା ପୋଡ଼ାରେ ନିଶ୍ୱାସ ଆପଣଙ୍କ ଏକ ସଙ୍ଗରେ ଚାଲେ। ଏବଂ ଯଦି ଇଙ୍ଗଳା ଯେତେବେଳେ ଚାଲେ ଆପଣଙ୍କର ଡାହାଣ ପୋଡ଼ା ନିଶ୍ୱାସ ହେଉଛି, ଡାହାଣ ପୋଡ଼ା ହେଉଛି ଇଙ୍ଗଳା, ପିଙ୍ଗଳା ହେଉଛି ଆପଣଙ୍କ ବାମ ପୋଡ଼ା। ବିଶେଷ ଭାବରେ ଆପଣ ଯଦି ସେଇ ସ୍ଥିତି ଅନୁସାରେ ଆପଣ ଡାହାଣ ପୋଡ଼ା ନିଶ୍ୱାସ ଚାଲିଥିବା ଅବସ୍ଥାରେ ଆପଣ ଦୀପଟିକୁ ଲଗାଇବା ପାଇଁ ଚେଷ୍ଟା କରିବେ। ଏବଂ ଦୀପର ଯେଉଁ ରହୁଛି, ଯେତେବେଳେ ଯଦି ଆପଣ ଦୀପ ଲଗାଇବା ଅବସ୍ଥାରେ ଯଦି ଦୁଇଟା ପୋଡ଼ା ନିଶ୍ୱାସ ଆସିଗଲା, ତାହେଲେ ଆପଣ ଗୋଟେ କାମ କରିବେ, ସଗୁଣ ଅର୍ଥାତ୍ ନିଶ୍ୱାସକୁ ଟାଣିବେ, ଆପଣଙ୍କର ଘିଅ ଭରିବେ, ବଳିତା ଦେବେ ଏବଂ ଦୀପ ଲଗାଇବେ। ଦୀପ ଲାଗିବା ପର୍ଯ୍ୟନ୍ତ ଆପଣ ନିଶ୍ୱାସକୁ ଟାଣିକି ରଖିବେ, ତାପରେ ନିଶ୍ୱାସକୁ ଛାଡ଼ି ଦେଇପାରିବେ।